ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଜାଣିବା ଯେ ଆମର ଓଡ଼ିଶା ପୋଲିସ ବା ଡିଫେନ୍ସ ଲାଇନରେ ଯେତେ ସାରା ଚାକିରି ବାହାରୁଛି, IRB, OSAP, district police, fireman, SSB, ଯେତେ ସାରା OSF, ଯେତେ ସାରା ଚାକିରି ବାହାରୁଛି, ତ ସେଇଥିରେ ଆପଣମାନଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗୁଛି, ସେସବୁ ଆପଣମାନେ ଜାଣିବା ନିହାତି ଜରୁରୀ। କାହିଁକି ନା ଯଦି ଆପଣମାନେ ଫିଜିକାଲ କିମ୍ବା କୌଣସି ହାଇଟ୍ ୱେଟ୍ କିମ୍ବା ରିଟିନ୍ରେ କଟୁଛନ୍ତି, ଆପଣମାନଙ୍କୁ ଯେତିକି ବାଧିବ ନାହିଁ, ଯଦି ଆପଣମାନେ ଡକ୍ୟୁମେଣ୍ଟ ପାଇଁ କଟିବେ ତାହେଲେ ସେଇଥିରେ ଅଧିକ ବାଧିବ। କାହିଁକି ନା ଆପଣମାନେ ଚାହିଁଲେ ଏବେଠାରୁ ନିଜେ ଡକ୍ୟୁମେଣ୍ଟକୁ ଠିକ୍ କରିକି ରଖିପାରିବେ। ତ ସେଇଥିପାଇଁ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଓଡ଼ିଶା ପୋଲିସରେ ଯେତେ ସାରା ଚାକିରି ବାହାରୁଛି, ସେଇ ସବୁ ଚାକିରି ଗୁଡ଼ିକରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ମାଗିଥାଏ, ସେ ଉପରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଚାକିରି ବାହାରୁଛି ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗିଥାଏ, ସେସବୁ ଯଦି ଆପଣମାନେ ଏବେଠାରୁ ଠିକ୍ କରିକି ରଖିଥିବେ, ତାହେଲେ ଆପଣମାନଙ୍କର ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ ସେଇଥିରେ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ମୁଁ ମଧ୍ୟ ଯେତେବେଳେ ଫାଷ୍ଟ ଟାଇମ୍ 2016ରେ ରିକ୍ରୁଟମେଣ୍ଟ ଆସିଥିଲା OSA, ମୁଁ ଯେଉଁଥିରେ ଇଣ୍ଟରଭ୍ୟୁ ଦେଇଥିଲି, ସେଇଥିରେ ମଧ୍ୟ ଡକ୍ୟୁମେଣ୍ଟ ପାଇଁ ମୁଁ ମଧ୍ୟ ହଇରାଣ ହେଇଥିଲି। ତ ସେ ବିଷୟରେ ଲାଷ୍ଟରେ କହୁଛି, କିନ୍ତୁ ଆପଣମାନେ ଏବେଠାରୁ ଜାଣିବା ଦରକାର ଯେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିଥାଏ। ପ୍ରଥମେ ରହିଲା ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍। ଓଡ଼ିଶା ପୋଲିସରେ କେଉଁଟା 10th ମାଗିଥାଏ, କେଉଁଟା +2 ମଧ୍ୟ ମାଗିଥାଏ ଏବଂ କେଉଁଟା ଅଲଗା କୌଣସି ବି ମାଗିଥାଏ। ସାଧାରଣତଃ ଆପଣମାନଙ୍କର 10th ଏବଂ +2 ମାଗିଥାଏ। ତ ସେଇଥିପାଇଁ ଆପଣମାନଙ୍କର 10th +2 ସାର୍ଟିଫିକେଟ୍କୁ ଏବେଠାରୁ ଆପଣମାନେ ରେଡ଼ି କରିକି ରଖିଥାନ୍ତୁ। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣମାନଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ଟିରେ ବହୁତ ଜଣଙ୍କର ଗୋଟେ ବହୁତ ବହୁତ ଭୁଲ ଥାଏ, ଯେଉଁଟାକି ଆପଣମାନଙ୍କର ନାଁ ଭୁଲ ଥାଏ, ଡେଟ୍ ଅଫ୍ ବାର୍ଥ ଭୁଲ ଥାଏ, କୌଣସି ଆଡ୍ରେସ୍ ମଧ୍ୟ ଭୁଲ ଥାଏ। ତ ସେଇଥିପାଇଁ ଯେଉଁମାନଙ୍କର ବି ଭୁଲ ଅଛି, ଆପଣମାନେ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ସହିତ ମିଶାଇକି ଆପଣମାନେ ଏବେଠାରୁ ଚେଞ୍ଜ କରିଦିଅନ୍ତୁ। ଯଦି ଆପଣମାନଙ୍କର ଭୁଲ ଅଛି ତା ଆଧାର କାର୍ଡ଼, ତାହେଲେ ଆପଣମାନେ ଆଧାର କାର୍ଡ଼କୁ ଏବେଠାରୁ ଆପଣମାନେ କରେକ୍ସନ୍ କରିକି ରଖିଥାନ୍ତୁ। ତା ବାଦ ଆପଣମାନେ ଗୋଟେ ମୋବାଇଲ ନମ୍ବର, ଆପଣମାନଙ୍କର ପର୍ସନାଲ ମୋବାଇଲ ନମ୍ବର ଯେଉଁଟା ରହୁଛି, ସେଇଟା ମଧ୍ୟ ଆପଣମାନେ ଆଧାର କାର୍ଡ଼ରେ ନିହାତି ଲିଙ୍କ କରେଇକି ରଖନ୍ତୁ। ତାପରେ ରହିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣମାନଙ୍କର ନାମ ପଞ୍ଜୀକରଣ ସାର୍ଟିଫିକେଟ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରାଇ ନାହାନ୍ତି, ତାହେଲେ ନାମ ପଞ୍ଜୀକରଣ ନିହାତି କରାଇ ଦିଅନ୍ତୁ, କାହିଁକିନା ଓଡ଼ିଶା ପୋଲିସରେ ପ୍ରାୟ ଯେତେ ସାରା ଚାକିରି ବାହାରୁଛି, ପ୍ରାୟ ଚାକିରି ଆପଣମାନଙ୍କୁ ସେ କହିଥାଏ ଯେ ଚାକିରି ବାହାରିବା ପୂର୍ବରୁ ଆପଣମାନେ ନାମ ପଞ୍ଜୀକରଣ କରାଇଥିବା ଦରକାର। ତ ସେଇଥିପାଇଁ ଯେଉଁମାନେ ବି ଏପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରାଇ ନାହାନ୍ତି, ନାମ ପଞ୍ଜୀକରଣ କରାଇ ଦିଅନ୍ତୁ। ଏବଂ ଯେଉଁମାନଙ୍କର ଭାଲିଡ଼ିଟି ସରିଯାଇଛି, ନାମ ପଞ୍ଜୀକରଣ ସାର୍ଟିଫିକେଟ୍ର ଭାଲିଡ଼ିଟି ହେଉଛି 3 ବର୍ଷ। ତ ଯେଉଁମାନଙ୍କର 3 ବର୍ଷ ହେଇଗଲାଣି, ତାକୁ ମଧ୍ୟ ଆପଣମାନେ ରିନ୍ୟୁଆଲ୍ କରିପାରିବେ। ତାପରେ ରହିଲା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣ ଯଦି SEBC, SC, ST କାଟାଗୋରୀର ହେଇଥିବେ, ତାହେଲେ ଆପଣମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ବାହାର କରିକି ରଖିଥାନ୍ତୁ। ତାପରେ ରହିଲା ଏକ୍ସଟ୍ରା ସାର୍ଟିଫିକେଟ୍। ତ ଏକ୍ସଟ୍ରା ସାର୍ଟିଫିକେଟ୍ରେ ଯାଉଛି ଆପଣମାନଙ୍କର DL ଯାଉଛି, NCC ଯାଉଛି ଏବଂ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯାଉଛି। ତ ମୁଁ ଏଇଠି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏକ୍ସଟ୍ରା ସାର୍ଟିଫିକେଟ୍ ଆପଣମାନଙ୍କର ଚାକିରି କ୍ଷେତ୍ରରେ ନିହାତି ଆବଶ୍ୟକ। ଯଦି ଆପଣମାନେ ଗୋଟେ ମାର୍କ, 2 ମାର୍କ କିମ୍ବା 3 ମାର୍କ ପାଇଁ କଟୁଛନ୍ତି, ତାହେଲେ ଯଦି ଆପଣମାନଙ୍କର ଏକ୍ସଟ୍ରା ସାର୍ଟିଫିକେଟ୍ DL କିମ୍ବା NCC କିମ୍ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣମାନଙ୍କୁ ଚାକିରି ପାଇବାରେ ବହୁତ ସହାୟତା ସିଏ କରିବ, ଯେଉଁ ଏକ୍ସଟ୍ରା ସାର୍ଟିଫିକେଟ୍ ଗୁଡ଼ିକ ରହିଛି। କାହିଁକିନା ଆପଣମାନେ ଦେଖୁଥିବେ ଯେ ଯେତେ ସାରା ଚାକିରି ବାହାରୁଛି, ସେଇଥିରେ ଗୋଟେ ମାର୍କ, 2 ମାର୍କରେ ଏମିତି ବହୁତ ଜଣ ପିଲା କଟିଥାନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ଏକ୍ସଟ୍ରା ସାର୍ଟିଫିକେଟ୍ ନିହାତି ଦରକାର। ତ ସେଇଥିପାଇଁ ଆପଣମାନଙ୍କ ପାଖରେ ଯେଉଁମାନେ ବି ଏବେ କଲେଜରେ ପଢ଼ୁଛନ୍ତି, ସମସ୍ତେ NCC ନେଇଯାଆନ୍ତୁ ଏବଂ NCCରେ ସାର୍ଟିଫିକେଟ୍ ଥିଲେ ଆପଣମାନଙ୍କୁ ମଧ୍ୟ ମାର୍କ ପାଇପାରିବେ। ତାପରେ ଯେଉଁମାନେ ସ୍ପୋର୍ଟସ୍, ମାନେ ଖେଳ ଉପରେ ଯେଉଁମାନଙ୍କର ଭଲ ହେଉଛି, ସେମାନେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଆଣିପାରିବେ ସ୍ପୋର୍ଟସ୍ ଉପରେ ଭଲ କରିକି। ତା ବାଦ ରହିଲା ଆପଣମାନେ DL, driving licence ମୋ ହିସାବରେ ସମସ୍ତେ କରିବା ଦରକାର, କାହିଁକିନା DL ସବୁଠି ଦରକାର। ତ ଯେଉଁମାନେ ବି DL ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଗୋଟେ DL ନିହାତି ବାହାର କରିଦିଅନ୍ତୁ। କାହିଁକିନା DL ଯଦି ଆପଣମାନେ ଏବେଠାରୁ ବାହାର କରିବେ, DLର ଆପଣମାନଙ୍କୁ କହିଥାଏ ଯେ ଚାକିରି ବାହାରିବାର ବର୍ଷେ ପୂର୍ବରୁ ଆପଣମାନେ DL କରିଥିବା ଦରକାର। ତ ସେଇଥିପାଇଁ ଆପଣମାନେ ଯଦି DL କେହି ବି କରିନାହାନ୍ତି, ତାହେଲେ ଆପଣମାନେ DL ଗୋଟେ ନିହାତି କରେଇ ଦିଅନ୍ତୁ। ଏଇସବୁ ଏକ୍ସଟ୍ରା ସାର୍ଟିଫିକେଟ୍ ଗୁଡ଼ିକ ଥିଲେ ଆପଣମାନଙ୍କର ଚାକିରି ପାଇବାରେ ଏଇସବୁ ସହାୟତା କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଚାକିରି ପାଇବାକୁ ହେଲେ ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକୁ ରେଡ଼ି କରିକି ରଖିଥିବା ଦରକାର। ଯେତେବେଳେ ବି ଫର୍ମ, ଯେତେବେଳେ ବି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଅନଲାଇନ୍ ଯେତେବେଳେ କରିବାକୁ ହେବ ବା ଅଫଲାଇନ୍ ବି ହେଉ, ସେତେବେଳେ ଆପଣମାନେ ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ଥିଲେ ଆପଣମାନେ ହଇରାଣ ହେବେ ନାହିଁ। ମୁଁ ମଧ୍ୟ ଯେତେବେଳେ 2016ରେ ଫାଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ତ ସେଇଥିରେ ମଧ୍ୟ ମୁଁ ଏଇସବୁ ଯେଉଁ ସାର୍ଟିଫିକେଟ୍ ଯେଉଁଟା ଥିଲା ଆପଣମାନଙ୍କର SEBC certificate, ଆପଣମାନେ ଜାଣିଥିବେ ଯେ ଯେତେ ସାରା ଓଡ଼ିଶା ପୋଲିସରେ ଚାକିରି ବାହାରିଥାଏ, ସେଇଥିରେ ସିଏ କହିଥାଏ SEBC certificate ଥିବା ଦରକାର ଏବଂ ସେଣ୍ଟ୍ରାଲରେ ହେଉଛି ଆପଣମାନଙ୍କର OBC certificate ଏବଂ ଷ୍ଟେଟ୍ ଲେବୁଲରେ ହେଉଛି ଆପଣମାନଙ୍କର SEBC certificate.
ତ ମୁଁ ଯେତେବେଳେ 2016ରେ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ SEBC certificate ଦେଇନଥିଲି, ଯେଉଁଥିରେ କି OBC certificate ଦେଇଥିଲି। ତ ରିଟିନ୍ ଦେବା ଟାଇମ୍ରେ, ରିଟିନ୍ ଦେବା ପୂର୍ବରୁ ସେମାନେ କହିଲେ ଯେ ମୋତେ SEBC certificate ନିହାତି ଦେବା ଦରକାର। ତ ସେଇ ଟାଇମ୍ରେ ମଧ୍ୟ ମୁଁ ବହୁତ ବଡ଼ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିଥିଲା ମୋତେ। ସେଇଥିପାଇଁ ତ ମୁଁ ଭାବିଲି ଯେ ଆପଣମାନେ ଜାଣିବା ଦରକାର ଯେ ଆକ୍ଚୁଆଲି କ'ଣ କ'ଣ ସବୁ ସାର୍ଟିଫିକେଟ୍ ଲାଗୁଛି। ତ ଆପଣମାନେ ଜାଣିଲେ ଯେ ଚାକିରି କ୍ଷେତ୍ରରେ ନିହାତି ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ଆପଣମାନେ ନାମ ପଞ୍ଜୀକରଣ କରିଥିବା ଦରକାର। ତାପରେ ରହିଲା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଯାଉଛି, OBC, SEBC, SC, ST, ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ। ତା ବାଦ ରହିଲା ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଗୋଟେ ବାହାର କରିଦେଇଥିବେ। ତାପରେ ରହିଲା ଆପଣମାନଙ୍କର ଏକ୍ସଟ୍ରା ସାର୍ଟିଫିକେଟ୍। ଏକ୍ସଟ୍ରା ସାର୍ଟିଫିକେଟ୍ ଗୁଡ଼ିକ ଥିଲେ ଆପଣମାନଙ୍କୁ ଚାକିରି ପାଇବାରେ ବହୁତ ସହାୟକ ହେବ। ଏଗୁଡ଼ା ନଥିଲେ ବି ଚଳିବ, କିନ୍ତୁ ଆପଣମାନଙ୍କ ପାଖରେ ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ଥିଲେ ଆପଣମାନେ ବହୁତ ବଢ଼ିଆ। ଯେତେବେଳେ ଚାକିରି କ୍ଷେତ୍ରରେ ଗୋଟେ ଦୁଇ ମାର୍କ କମ୍ କଟୁଛନ୍ତି, ତାହେଲେ ଆପଣମାନେ କଟିବେ ନାହିଁ। ତ ଆପଣମାନେ ଫୁଲ୍ ଡିଟେଲ୍ସରେ ଏଇସବୁ ଡକ୍ୟୁମେଣ୍ଟ ବିଷୟରେ ଜାଣିଲେ। ଯଦି ଆପଣମାନଙ୍କ ଡକ୍ୟୁମେଣ୍ଟକୁ ନେଇକି ମଧ୍ୟ କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ ଏବଂ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି। ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ ବା କଲ୍ କରିକି ମଧ୍ୟ ପଚାରି ପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।